ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ରିଜି, ପୁଣି ଥରେ ଆପଣମାନଙ୍କ ଆଗରେ ଗୋଟେ ନୂଆ ଦିନରେ ଗୋଟେ ନୂଆ ବ୍ଲଗ୍ ସହିତ। ଆଜିର ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ମୁଁ ପୁଣି ଥରେ ଆପଣମାନଙ୍କ ଆଗରେ। ଆଜିର ଭିଡ଼ିଓ ରହିଛି ଗୋଟେ କୁକିଂ ରେସିପି, ଚୁଡ଼ା ଘଷା। ଚୁଡ଼ା ଘଷା ଯେଉଁଟାକି ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଭଲ ପାଆନ୍ତି। ଆମର କୌଣସି ନା କୌଣସି ଅକେଜନରେ ହେଲା, ପୂଜା ପର୍ବାଣୀରେ ହେଲା, ସବୁଥିରେ ଆମର ଏଇଟା ଭଲସେ ବନାଯାଏ। ଠାକୁରଙ୍କୁ ବି ଭୋଗ ଦିଆଯାଏ, ଆମେ ମଧ୍ୟ ଖାଇବାକୁ ଭଲ ପାଉ। ତାହେଲେ ସେଇଭଳିଆ ଆଜି ଗୋଟେ ରେସିପି ସିମ୍ପଲ୍ ସା ତରିକାରେ ବନେଇବା, ବେଶୀ ଝିନଝଟ କାମ କିଛି କରିବାର ନାହିଁ। ମୁଁ ଆଜିର ଏଇ ଚୁଡ଼ା ଘଷାଟିକୁ ବନେଇଛି ଗୁଡ଼ରେ। ଚାଲନ୍ତୁ ଯିବା ତିଆରି କରିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ନିଶ୍ଚୟ ଭୁଲିବେନି। ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ମୋତେ ଛୋଟିଆ କମେଣ୍ଟ ଦିଅନ୍ତୁ, କାରଣ ନିଶ୍ଚୟ ଭଲ ଲାଗିବ ଆଜିର ଭିଡ଼ିଓଟି ଆପଣମାନଙ୍କୁ। ଆଉ ପ୍ଲିଜ୍ ଟିକେ ଗ୍ରୋ ହେବାରେ ମୋତେ ହେଲ୍ପ କରନ୍ତୁ। ଆଉ ଲେଟ୍ କରିବାନି। ହଁ, ଏଇଟା ପୁରା ବିଗନରମାନଙ୍କ ପାଇଁ କି ପୁରା ଗୋଟେ ବଢ଼ିଆ ରେସିପି। ଆପଣମାନେ ଦେଖନ୍ତୁ, ପରଫେକ୍ଟଲି ବତେଇ ଦେଇଛି ମୂଳରୁ ଶେଷ ପର୍ଯ୍ୟନ୍ତ କେମିତି କରିବେ, କେମିତି ନାହିଁ। ଯଦି ବ୍ୟାଚଲର କି ନ୍ୟୁଲି ମ୍ୟାରେଡ଼, ତାହେଲେ ତାଙ୍କମାନଙ୍କ ପାଇଁ ଏଇ ରେସିପିଟା ବଢ଼ିଆ କାମରେ ଆସିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି, ଆଉ ଲେଟ୍ କରିବାନି, ଯିବା ଚାଲନ୍ତୁ କିଚେନ୍। ଆଜି ଆମେ ବନାଇବାକୁ ଯାଉଛେ ଚୁଡ଼ା ଘଷା। ଚୁଡ଼ା ଘଷା ପାଇଁକି ଏଠି ସବୁ ଜିନିଷ ଯାହା ଦରକାର ମୁଁ ରଖିଦେଇଛି। ଇଏ ରହିଲା ଅଧ କେଜି ଚୁଡ଼ା, ଆଉ ଇଏ ରହିଲା 250 ଗୁଡ଼। ମାନେ ଆମର ଚୁଡ଼ାକୁ ଦେଖିକି ଆମେ ଗୁଡ଼ ନେବା। ଯେହେତୁ ମୁଁ ନେଇଛି ଏଠି ଅଧ କେଜି ଚୁଡ଼ା, ତ ଏଠି ଆମେ ସେଇ ହିସାବରେ 250 ଗୁଡ଼ ନେଲେ। ଆଉ ଇଏ ପୁରା ଗୋଟେ ନଡ଼ିଆକୁ ମୁଁ କୋରିକି ରଖିଛି। ତାକୁ ଯେତେ ସରୁ କରିବେ, ଇଏ ବେଶୀ ଟେଷ୍ଟ କରିବ ଆମର ଚୁଡ଼ା ଘଷା। ଯେତେ ସରୁ କରିପାରିବେ, ସେଇଟା ଅଧିକ ଟେଷ୍ଟଫୁଲ୍ ଲାଗିବ। ଆଉ ଇଏ ରହିଲା ତା ପାଇଁକି ମସଲା। ମସଲାରେ ରହିଛି ଅଳେଇଚ, ଆଉ ଇଏ ରହିଲା ଆମର ଗୋଲମରିଚ। ତାହେଲେ ଚୁଡ଼ା ଘଷାର ପ୍ରଥମ ଷ୍ଟେପ୍ ହେଉଛି ଆମେ ଚୁଡ଼ାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତାହେଲେ ଏଠି ଗୋଟେ ଥରର ଚୁଡ଼ା ବଟା ହେଇକି ରହିଗଲା। ଇଏ ରହିଲା ସେକେଣ୍ଡ ଟାଇମ୍ ଆମେ ନେଲେ। ୟାକୁ ଆଉ ପୁରା ପାଲିସ୍ କରିବାନି, ମାନେ ଯେମିତି ଇଏ ବଟା ହେଇଛି ସେଭଳିଆ ହେବନି, ଟିକେ ଦରଦରା ରଖିବା। ସବୁ କିଛି ଏମିତି ପାଲିସ୍ ହେଲେ ସେଟା ଟିକେ ଟେଷ୍ଟ ଲାଗେନି, ତ ଟିକେ ଦରଦରା ରଖିବା, ଟିକେ ପାଲିସ୍ କରିବା। ତାହେଲେ ଚୁଡ଼ା ଘଷା ପାଇଁ ତ ଏଠି ଚୁଡ଼ା ପ୍ରିପେୟାର ହେଇକି ରହିଗଲା। ଏପଟେ ଆମେ ଗୋଟେ ଜାଗାରେ, ଗୋଟେ ବଡ଼ ଜାଗାରେ, ଗୋଟେ ଫର୍ଚା ଜାଗା ନେବା, ଯେମିତିକି ଆମକୁ ଏଥିରେ ଚୁଡ଼ା ଘଷା କରିବାକୁ ସୁବିଧା ହେବ। ସେଥିପାଇଁ କି ଏଠି ସେଇ ଜାଗାରେ ନଡ଼ିଆ ନେଇଗଲେ, ତା ସହିତ ଆମର ଯେଉଁ ଗୁଡ଼କୁ ରଖିଥିଲେ, ଯେଉଁ 250 ଗୁଡ଼ ମୁଁ ନେଇଥିଲି, ତାକୁ ମଧ୍ୟ ନଡ଼ିଆ ସହିତ ଗୁଡ଼କୁ ପୁରା ଭଲସେ ଆଗ ମିଶାଇଦେବା। ମାନେ ପୁରା ତାକୁ ଗୋଟେ ଭଲସେ ଦୁଇଟାକୁ ମିଶାଇ ସାରିଲା ପରେ ଆମେ ଏଥିରେ ଚୁଡ଼ାକୁ ମିଶାଇବା। ସବୁ ଜିନିଷ ଯେତେ ଭଲସେ ମିଶିଯିବ, ମାନେ ଚୁଡ଼ା, ଗୁଡ଼ ଆଉ ନଡ଼ିଆ ଯେତେ ଭଲସେ ମିଶିବ, ଚୁଡ଼ା ଘଷା ସେତେ ଭଲ ଲାଗିବ, ତା ଟେଷ୍ଟ ଆହୁରି ବଢ଼ିଯିବ। ଆମର ନଡ଼ିଆ ଆଉ ଗୁଡ଼ ଭଲସେ ମିଶିଗଲାଣି। ଏବେ ଆମେ ଏଥିରେ ଚୁଡ଼ାକୁ ମିଶାଇବା। ଚୁଡ଼ା ସବୁକୁ ଏକା ସହିତ ମିଶାଇବାନି, ୟାକୁ ଟିକେ ଟିକେ ରଖିକି ମିଶାଇବା। ବ୍ୟାକଗ୍ରାଉଣ୍ଡରେ ଆମ କୁନି ପୁଅର କଥା ଶୁଭା ହେଉଛି, ସେ ଛୋଟିଆଟା ଖେଳୁଛି ତ ତା କଥା ଶୁଭା ହେଉଛି। ଯେମିତି ଦେଖିଲେ, ସବୁ ଚୁଡ଼ାକୁ ମୁଁ ଏକା ସହିତ ମିଶାଉନି, ଟିକେ ଟିକେ କରିକି ଆଗ ମିଶାଉଛି, ତାପରେ ଆଉଥରେ ଚୁଡ଼ା ପକାଉଛି। ଏବେ ଆମର ସବୁ ଯାକ ଚୁଡ଼ା ଏଥିରେ ମିଶିଗଲା। ଆମେ ୟାକୁ ଯେତେ ଭଲସେ ଘଷି ପାରିବା, ତାର ଗୋଟେ ବଢ଼ିଆ ବାସ୍ନା ଆସିବ ଆଉ ଆମର ଚୁଡ଼ା ଘଷା ମଧ୍ୟ ସେତିକି ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍, ଆମର ଚୁଡ଼ା ଘଷାର ଗୋଟେ ତରିକା ଥାଏ। ଏଇଭଳିଆ ଯେତେ ବଢ଼ିଆ ସେ ଘଷି ପାରିବେ ଜିନିଷର, ମାନେ ତା ଭିତରୁ ଯେଉଁ ତେଲ, ଆମର ଯେଉଁ ନଡ଼ିଆରୁ ଯେ ଅଟୋମେଟିକ୍ ତେଲ ବାହାରିବ ଆଉ ଜିନିଷ ବଢ଼ିଆ ଲାଗିବ। ଆମର ଏପଟେ ତ ଚୁଡ଼ା ଘଷା ଚାଲିଛି, କାରଣ ଏଇଟା ଟିକେ ଟାଇମ୍ ଲାଗିବ। ଯେତେ ଅଧିକା ସମୟ, ଯେମିତି ମୁଁ କହିଥିଲି, ଯେତେ ଅଧିକା ସମୟ ଆମେ ଚୁଡ଼ା ଘଷିବା, ତାର ଟେଷ୍ଟ ବଢ଼ି ଚାଲିବ। ତ ସେପଟେ ଆମେ ଆମର ମସଲାକୁ ପ୍ରିପେୟାର କରିଦେବା। ଏଠି ଯେଉଁ ଆମେ ନେଇଥିଲେ ଅଳେଇଚ ଆଉ ଗୋଲମରିଚ, ତାକୁ ଆମେ ପୁରା ପାଉଡ଼ର କରିଦେବା। ଆମର ଏଠି ଚୁଡ଼ା ଘଷା ପୁରା ପ୍ରସ୍ତୁତ। ବଢ଼ିଆ ସେ ଘଷା ହେଇଗଲାଣି ଏଠି ଆମର ଚୁଡ଼ା।
ୟା କାମ ହେଇଗଲା। ଆଉ ମୁଁ ଏପଟେ ବି ଆମର ଯେଉଁ ମସଲା ଥିଲା, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ସବୁ ଯାକ ଏଥିରେ ପକାଇଦେବା। ୟା ଦ୍ୱାରା ଗୋଟେ ବଢ଼ିଆ ବାସ୍ନା ଆସେ ଆମ ଚୁଡ଼ା ଘଷାରେ। ତାହେଲେ ଇଏ ଯେଉଁ ଆମର ଚୁଡ଼ା ଘଷା ଦେଖୁଛନ୍ତି, ସବୁକିଛି ଆମର ପ୍ରସ୍ତୁତ। ଇଏ ଆମର ପୁରୀ ସ୍ପେଶାଲ ଚୁଡ଼ା କଦମ୍ବା ଆଉ ଚୁଡ଼ା ଘଷା ବି କହିପାରିବେ, ଚୁଡ଼ା କଦମ୍ବା ବି କହିପାରିବେ। କେତେ ସୁନ୍ଦର ସେ ବନିଯାଇଛି ପରଫେକ୍ଟଲି। ଯେଉଁଟା ଯେତିକି ଦରକାର, ସବୁକିଛି ସମାନ ପରିମାଣରେ ପଡ଼ିକି ତିଆରି ହେଇଥିବାରୁ ଜିନିଷଟି ଭଲ ଦେଖାହେଉଛି। ତ ଆମର ଚୁଡ଼ା ଘଷା ହେଇସାରିଲାଣି। ଯେମିତି କହିଲି, ଏଥିରେ ଆମେ ଟିକେ ଗୁଆ ଘିଅ ଦେବା। ଗୁଆ ଘିଅ ଦେଲେ ତାର ଆଉ ଟିକେ ବାସ୍ନା ଆସିବ। ତ ସେଥିପାଇଁ ଟିକେ ଗୁଆ ଘିଅ ଦେଲେ ୟାକୁ ବି ଭଲସେ ଘଷିଦେବା। ଘିଅକୁ ମଧ୍ୟ ସବୁ ଜିନିଷ ସହିତ ମିଶାଇଦେଲେ। ୟାର କଲର୍, ଟେକ୍ସଚର୍ କେତେ ସୁନ୍ଦର ସେ ବନିଯାଇଛି। ବାସ୍ନା ବି ଏଠି ମୋତେ ହେଉଛି, ଯଦି ମାନେ ସେଇଟା ତ ଇଏ କରିବା ସମ୍ଭବ ନାହିଁ, କିନ୍ତୁ ପାଖରେ ଆମେ ଯେଉଁମାନେ ବି ଅଛୁ ଜଣାପଡ଼ୁଛି ଭଲସେ ବନିଯାଇଛି। ଯାହା ଯେମିତି ହେବା କଥା ପ୍ରପର୍ ତରିକାରେ ବନିଯାଇଛି।
ଏଇଠି ଆମର ଚୁଡ଼ା ଘଷା ପ୍ରସ୍ତୁତ ହେଇଗଲା। ୟାକୁ ଆପଣ ଯେକୌଣସି ପର୍ବପର୍ବାଣିରେ କରିକି ଖାଆନ୍ତୁ। ୟାକୁ ଚାହିଁଲେ ଆପଣ ଠାକୁରଙ୍କ ପାଖରେ ପୂଜା ମଧ୍ୟ କରିପାରିବେ। ଏଇ ରେସିପିଟି ଯଦି ଆପଣମାନଙ୍କୁ ଆଜିର ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯଦି ଆପଣ ନୂଆ କରି ବନାଉଛନ୍ତି ଚୁଡ଼ା ଘଷା, ତାହେଲେ ଏଇଟା ଆପଣଙ୍କ ପାଇଁ ନିହାତି ଉପଯୋଗୀ ଭିଡ଼ିଓ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଥରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।